ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଗ୍ୟାସ୍ ଏବଂ ତେଲକୁ ନେଇ ଅନେକ ଦେଶରେ ସଙ୍କଟ ହୋଇଛି। ତେଣୁ ରାଷ୍ଟ୍ର ମୁଖ୍ୟମାନେ ପେଟ୍ରୋଲ ତଥା ଗ୍ୟାସ୍କୁ ନେଇ ତା'ର ସଞ୍ଚୟ ଏବଂ କମ୍ ପରିମାଣରେ ଖର୍ଚ୍ଚ ହେବା ନେଇ ଅନେକ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏଲ୍ପିଜି ଗ୍ୟାସ୍କୁ ନେଇ ଏକ ବଡ଼ ଚେତାବନୀ ଘୋଷଣା କରିଛନ୍ତି ସରକାର। ତେବେ ଯେଉଁ ଗ୍ରାହକମାନଙ୍କ ପାଖରେ ଏଲ୍ପିଜି ଗ୍ୟାସ୍ ଅଛି, ସେମାନେ ଏହି ସୂଚନା ନିଶ୍ଚୟ ପୁରା ଜାଣନ୍ତୁ, ନହେଲେ ଆପଣଙ୍କ ଗ୍ୟାସ୍ ରଦ୍ଦ ହେବା ସହ ଆପଣଙ୍କୁ କେବେ ଗ୍ୟାସ୍ ସଂଯୋଗ ମିଳିନପାରେ। ଭାରତରେ ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ଗ୍ୟାସ୍ ଏବଂ ପିଏନ୍ଜି ଅର୍ଥାତ୍ ପାଇପଲାଇନ୍ ଗ୍ୟାସ୍କୁ ନେଇ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏକ ପରିବାର ଏକ ସଂଯୋଗ ନିୟମକୁ କଠୋର ଭାବରେ ଲାଗୁ କରିଛନ୍ତି। ହଁ ବନ୍ଧୁଗଣ, ଯଦି ଆପଣ ଏହି ସଂଯୋଗ ନିୟମକୁ 30 ତାରିଖ ମଧ୍ୟରେ ପୂରଣ ନ କରନ୍ତି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇରାନ ଆମେରିକା ଯୁଦ୍ଧ ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଛି, ଯାହା ଭାରତରେ ଗ୍ୟାସ୍ ଯୋଗାଣକୁ ପ୍ରଭାବିତ କରିଛି। ତେଣୁ କେନ୍ଦ୍ର ସରକାର ଏଲ୍ପିଜି ଏବଂ ସବସିଡିଯୁକ୍ତ ଏଲ୍ପିଜି ବ୍ୟବହାରକୁ କମ୍ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି। ଦେଶରେ ପିଏନ୍ଜି ବା ପାଇପଲାଇନ୍ ଗ୍ୟାସ୍ ସଂଯୋଗ ବୃଦ୍ଧି ପାଉଛି, କିନ୍ତୁ ତଥାପି ଏଲ୍ପିଜି ଗ୍ୟାସ୍ ବ୍ୟବହାର କମିବା ସତ୍ତ୍ୱେ ଆହୁରି ବୃଦ୍ଧି ପାଇବାରେ ଲାଗିଛି, ଯାହା ସରକାରଙ୍କ ପାଇଁ ଏକ ବଡ଼ ଅସୁବିଧାର କାରଣ ପାଲଟିଛି। ତେଣୁ ଏହାକୁ ଚିନ୍ତା କରି ସରକାର ବର୍ତ୍ତମାନ ଦ୍ୱୈତ ଗ୍ୟାସ୍ ସଂଯୋଗକୁ ଗୋଟିଏ ପରିବାରରେ ଦୁଇ ଦୁଇଟି ଗ୍ୟାସ୍ ସଂଯୋଗ କରିଥିବା ଗ୍ରାହକମାନଙ୍କ ପାଇଁ ସରକାର ଚେତାବନୀ ଘୋଷଣା କରିଛନ୍ତି ଏବଂ କହିଛନ୍ତି, ପିଏନ୍ଜି ସଂଯୋଗ ଥିବା ଗ୍ରାହକମାନଙ୍କ ପାଇଁ 1 ଜୁନ୍ 2026ରୁ 30 ଜୁନ୍ ସମୟସୀମା ସ୍ଥିର କରାଯାଇଛି। ଯଦି ଏହି ସମୟସୀମା ମଧ୍ୟରେ ଦୁଇଟି ଗ୍ୟାସ୍ ସଂଯୋଗ ଥାଇ ମଧ୍ୟ ସରକାରଙ୍କ ଆଗରେ ସମର୍ପଣ ନ କରାଯାଏ, ତେବେ ତାଙ୍କ ଗ୍ୟାସ୍ ସଂଯୋଗକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ। ସରଳ ଭାବରେ କହିବାକୁ ଗଲେ, ଗୋଟିଏ ପରିବାରରେ ଯଦି ପିଏନ୍ଜି ଗ୍ୟାସ୍ ସଂଯୋଗ ଥିବ ଏବଂ ପୁରୁଣା ଏଲ୍ପିଜି ଗ୍ୟାସ୍ ମଧ୍ୟ ବ୍ୟବହାର କରୁଛନ୍ତି, ତେବେ ଗୋଟିଏ ଗ୍ୟାସ୍କୁ ସଂଯୋଗ ବିହୀନ କରିବାକୁ ପଡ଼ିବ। ଗୋଟିଏ ଠିକଣାରେ ଦୁଇଟି ଅଲଗା ଅଲଗା ଗ୍ୟାସ୍ ଡେଲିଭରି ହେଲେ ତାଙ୍କ ଗ୍ୟାସ୍ ରଦ୍ଦ ହେବ, ଅର୍ଥାତ୍ ଗୋଟିଏ ହିଁ ଗ୍ୟାସ୍ ସୁବିଧା ପାଇବେ, ପିଏନ୍ଜି ଅଥବା ଏଲ୍ପିଜି। ପିଏନ୍ଜି ନୂତନ ସଂଯୋଗ ପରେ ଏହି ଅସୁବିଧା ଦେଖାଦେଇଛି। ପିଏନ୍ଜି ଅର୍ଥାତ୍ ପାଇପଲାଇନ୍ ଗ୍ୟାସ୍ ଯାଇଥିବା ଅଞ୍ଚଳରେ ଲୋକମାନେ ପିଏନ୍ଜି ଗ୍ୟାସ୍ ସୁବିଧା ପାଇ ପୁରୁଣା ଏଲ୍ପିଜିର ସଂଯୋଗକୁ ରଦ୍ଦ କରୁନାହାନ୍ତି। ଏହାକୁ ସରକାର ଶୀଘ୍ର ସୁଧାରିବା ପାଇଁ 30 ଜୁନ୍ ଶେଷ ତାରିଖ ଘୋଷଣା କରିଛନ୍ତି, ନହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଯଦି କୌଣସି ପିଏନ୍ଜି ଗ୍ୟାସ୍ ଉପଭୋଗକାରୀ ଭବିଷ୍ୟତରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତି ଏବଂ ସେଠାରେ ପିଏନ୍ଜି ଗ୍ୟାସ୍ ସୁବିଧା ନଥିଲେ କ'ଣ କରିବ? ତା'ର ଉତ୍ତରରେ ସରକାର ଏକ ସୁବିଧା ବ୍ୟବସ୍ଥା ଲାଗୁ କରିଛନ୍ତି। ଯେଉଁ ସମୟରେ ଉପଭୋକ୍ତା ଅନ୍ୟ ସ୍ଥାନକୁ ଯିବେ, ସେ ସମୟରେ ପିଏନ୍ଜିକୁ ରଦ୍ଦ କରିବା ସମୟରେ କାର୍ଯ୍ୟାଳୟରୁ ତାଙ୍କୁ ଏକ ସ୍ୱତନ୍ତ୍ର ଟ୍ରାନ୍ସଫର ଭାଉଚର ପ୍ରଦାନ କରିବେ। ସେହି ଭାଉଚର ସାହାଯ୍ୟରେ ଯେକୌଣସି ସ୍ଥାନରେ ଏଲ୍ପିଜି ଗ୍ୟାସ୍ କିମ୍ବା ପିଏନ୍ଜି ଗ୍ୟାସ୍ ସୁବିଧା ଥିଲେ ତାକୁ ସକ୍ରିୟ କରି ସୁବିଧା ପାଇପାରିବେ ଗ୍ରାହକ। ଏହା ଥିଲା ଫ୍ରେଣ୍ଡସ୍, ଗ୍ୟାସ୍ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।